ସମିତି ଅଧ୍ୟକ୍ଷ। ଏଇଟା ନିଆଳି ବ୍ଲକର ଏରଞ୍ଚ ପଞ୍ଚାୟତର କୁଳଶ୍ରୀ ଡିଭିଜନ ବିଦ୍ୟାପୀଠ କୁଳଶ୍ରୀ। ନାଇଁ, ଅନୁଭବ ତ ବହୁତ ବଢ଼ିଆ ହେଇଛି। ସ୍କୁଲ ସବୁ ରଙ୍ଗ ଫଙ୍ଗ ଦିଆ ସରିଛି। ଯେଉଁଠି ଯାହା ଟାଇଲା ଫାଇଲା ପଡ଼ିବା କଥା ସେଟା ପଡ଼ିସାରିଛି। ସ୍କୁଲରେ କମ୍ପ୍ୟୁଟର ଲାଗିଯାଇଛି। ସ୍କୁଲରେ ସବୁ ଫ୍ୟାନ୍ ଫ୍ୟାନ୍, ନୂଆ ଫ୍ୟାନ୍ ଫ୍ୟାନ୍ ସବୁ ସରିଯାଇଛି। ତାପରେ ଆମର 5T ପାଇଁ ଯେଉଁ ଆମର ସ୍ମାର୍ଟ କ୍ଲାସ୍, ସେଟା ବହୁତ ବଢ଼ିଆ ଭାବରେ କରାହେଇଛି। ପିଲାମାନେ ବଢ଼ିଆ ଦେଖୁଛନ୍ତି। ଭଲ ଉପକୃତ ହୁଏ ବୋଲି ମୁଁ ଆଶା କରୁଛି। ଆସିଥିଲୁ, ଯାହା ହଉ 90% କାମ ସରିଯାଇଛି। ଆଉ ଯେଉଁ ଅଳ୍ପ ସଫାସଫି କାମ ଚାଲିଛି, ସେଟା ବି ସରିଯିବ। କାଲି ସନ୍ଧ୍ୟା ସୁଦ୍ଧା ସେଟା ସରିଯିବ। ଆଉ ପିଲାମାନଙ୍କ ଦେଖିଲୁ, ପିଲାମାନେ ବି ସବୁ ତାଙ୍କର କଲଚରାଲ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ତାକୁ ଶିଖାଶିଖି ଚାଲିଛି, ସେମାନେ ଶିଖିବେ। ତ ଆମର ଉଦ୍ଘାଟନ ପରେ ସେମାନେ କଲଚରାଲ ପ୍ରୋଗ୍ରାମ କରିବେ। ଏସବୁ ଦେଖିକି ଯାଉଛୁ ଆଉ।
ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ସରକାରର, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଭିଜନ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ତା ଭିତରୁ ସ୍ୱାସ୍ଥ୍ୟ ଅନ୍ୟତମ। ଆପଣ ଦେଖିଥିବେ, ବର୍ତ୍ତମାନ ଆମର ମାନ୍ୟବର ଚେୟାରମ୍ୟାନ୍ ଯିଏ ନିଆଳି ପଞ୍ଚାୟତ ସମିତିର, ସେ ଉଦ୍ଘାଟନ କରିଛନ୍ତି ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣଙ୍କର କୁଳଶ୍ରୀ ଗ୍ରାମରେ, ଯାହା ଆମର ମୋର ପଞ୍ଚାୟତ ରାଣୀଗୋଳା ପଞ୍ଚାୟତର ଅଳତଳ ଗ୍ରାମ ବି ଏଥିରେ ଆସିବ। ତ ଅଳତଳ ଗ୍ରାମର ବି ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ଆସି ଏଠି ଟ୍ରିଟମେଣ୍ଟ ହୋଇପାରିବେ, ଏ ସୁବିଧାର ଉପଲବ୍ଧ ହୋଇପାରିବେ। ସେଥିଲାଗି ମାନ୍ୟବର ବିଧାୟକ ଯିଏ ଆମର ନିଆଳିର ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେବା, ଗୁରୁତ୍ୱ ଦେଇ ଆଜି ଏଇ କୁଳଶ୍ରୀ ଗ୍ରାମରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରଥମେ ଉଦ୍ଘାଟନ କରାଗଲା, ମାନ୍ୟବର ଚେୟାରମ୍ୟାନ୍ କଲେ। ସେଥିଲାଗି ଆମର ଏ ଅଞ୍ଚଳ ଆଇଲ୍ୟାଣ୍ଡର ବହୁତ ଲୋକ ଆ ଦେହରେ ଉପକୃତ ହୋଇପାରିବେ। ଆଗାମୀ ଦିନରେ ଚେୟାରମ୍ୟାନଙ୍କର ଲକ୍ଷ୍ୟ ଅଛି, ମାନ୍ୟବର ବିଧାୟକଙ୍କ ଲକ୍ଷ୍ୟ ଅଛି, କେମିତି ସ୍ୱାସ୍ଥ୍ୟ ସେବାକୁ ଆମେ ନିଆଳିର ଗୁରୁତ୍ୱ ଭାବେ ଗ୍ରହଣ କରି ଆଗକୁ ନେବା, ଲୋକମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ସେ ଆମ ବିଧାୟକଙ୍କର ଲକ୍ଷ୍ୟ, ଚେୟାରମ୍ୟାନଙ୍କ ଲକ୍ଷ୍ୟ, ଆମ ସମସ୍ତଙ୍କ ଜନପ୍ରତିନିଧିଙ୍କ ଲକ୍ଷ୍ୟ।
ଆଜି ଆମ କୁଳଶ୍ରୀରେ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ କରାଗଲା। ଏହା ରାଜ୍ୟ ସରକାରଙ୍କର ଏହା ଗୋଟେ ପୂର୍ବ ନିର୍ଦ୍ଧାରିତ ଯୋଜନା। ଏହାକୁ ଫଳବତୀ କରିବା ପାଇଁକି ସବୁ ପ୍ରତି ଗାଁରେ କି ପ୍ରତି ପଞ୍ଚାୟତରେ ଗୋଟେ କି ଯୋଡ଼ାଏ ଏଇଭଳି ଉପକେନ୍ଦ୍ର କରାଯିବ, ଯାହାକି ଆମ ଏରଞ୍ଚରେ ହେଇଥିଲା, 4-5 ଦିନ ତଳେ ଗୋଟେ କରାହେଇଛି, ଆଜି କୁଳଶ୍ରୀରେ କରାଗଲା। ଏଠାରେ ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ, ଗରିବ ଗରିବ ଲୋକମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଭଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେମାନେ ଏଠି ଆସିବେ। ତାଙ୍କର ଚିହ୍ନଟ ଯଦି ଭଲ ବଡ଼ ରୋଗ ଚିହ୍ନଟ କରାଗଲା, ସେମାନଙ୍କୁ ବଡ଼ ମେଡ଼ିକାଲ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଭଲ ଭଲ ପ୍ରଫେସରଙ୍କ ସହିତ ଯୋଗାଇ ଭିଡ଼ିଓ କନଫରେନ୍ସ ଜରିଆରେ ତାକୁ ଟ୍ରିଟମେଣ୍ଟ କରାଯିବ। ଏଠି ଜଣେ ଆମର ସ୍ୱାସ୍ଥ୍ୟକର୍ମୀ ରହିବେ, ଡାକ୍ତର ରହିବେନି। ଡାକ୍ତରଙ୍କ ସହିତ ପରାମର୍ଶ କରାଯିବ। ସିଏ ଯାହା ଲେଖା ଲେଖା କରିବେ, ସେଇ ଅନୁସାରେ ତାଙ୍କର ମେଡ଼ିସିନ ଦିଆଯିବ। ଯଦି ଉନ୍ନତମାନର ଚିକିତ୍ସା କରାଯାଏ, ସେମାନଙ୍କୁ ଏଠୁ ରେଫର କରାଯିବ। ଏଇଟା।